ପରା ମୁଁ ପିଟୁଛି।
ଆଉ ପିଟନି, ଭାଇ ଥାଉଛନ୍ତି ଭାଇ, ଭୁଲ ହେଇଛି।
କାହିଁ ପିଟିବିନି? କାହିଁକି କହିଲୁ?
ତମେ ଠିକ କହିଛ ଭାଇ, ଗୋଡ଼ ଭାଙ୍ଗି 2 ମାସ ଘରେ ପଡ଼ିଗଲେ ୟା ବଦମାସ ଛାଡ଼େ।
ଚାଲ ଛାଡ଼େ।
ଠିକ କହିଛୁ।
ଚାଲି ଆଇଲା ନିଆଁରେ ଘିଅ ଢାଳିବାକୁ ଦେଖିବେ।
ତାକୁ କଣ ଧମକଉଛୁ?
ମତେ କାହିଁ କହିବ?
ତୁ କାହିଁକି
ଏ ନୂଆ ବାବୁ, ଆରେ ହାଟ ଭଳିଆ କଣ ଚାହିଁଛ? ଭାଇ ପୁରା ମତେ ପିଟି ପକଉଛନ୍ତି।
ନୂଆ ବୋଉ କଣ ଡାକୁଥିବେ? ଆଜି ଦେଖିବି ମୋ ହାତରୁ ତୋତେ କିଏ ବଞ୍ଚେଇବ। କାହିଁ ଯାଇଥିଲୁ?
ଆରେ ଆରେ, ଆରେ, ତମେ ମଣିଷ ନା ପଶୁ? ଛୁଆଟାକୁ ପିଟି ପିଟି ମାରିଦବ ନା କଣ?
ଘୁଞ୍ଚି ଯା କାଞ୍ଚନ, ଘୁଞ୍ଚି ଯା କହୁଛି। ଆଜି ପିଟି ପିଟି ଏଇଟାର ଗୋଡ଼ ଭାଙ୍ଗିଦେବି।
ଭାରି ପିଟା ବାଲା ପିଟ ବା, ପିଟ ବା ଦେଖିଆ।
ଆଉ ଥରେ ପିଟିଲ, ଥରେ ପିଟିଲ ଦେଖିବା।
ହଁ, ସେ ପିଟା ବାଲା ହେଇଛନ୍ତି।
ବିଶ୍ୱ ଯୋଉ କେସ୍ କରିଛି, ଏମିତି ମାଡ଼ ନ ଖାଇଲେ ସେ ଜମା ଶ୍ୱାସ ନବ।
ଏଇ, ତୁ କଣ ମୋ ବିଷ୍ଣୁ ନାଁରେ ସାଲିସ କରୁଛୁ?
ସେଇଆ।
ତୋ ନାଁରେ ପରା ହଜାର କେସ୍।
ହଜାରେ କେସ୍।
ଏ କାଞ୍ଚନ, ଏ କାଞ୍ଚନ, ଏମିତି କରି କରି ଟୋକାଟାର ମୁହଁ ମରି ସାରିଲୁ। ପର ମୁହଁ ହେଇଗଲାଣି ସେ। ଆରେ ମୋ କଥାକୁ ତାର ଟିକେ ଖାତିର ନାହିଁ।
କଣ କରିଛନ୍ତି ସିଏ?
କଣ କରିଛି?
ହଁ,
ଏ ମାନି କହ, କଣ କରିଛି କହ।
ଶୁଣିବ, କାଲି ଗାଁ ଡ୍ରାମାରେ ବିଶ୍ୱ ସେ ଲେଡି ଆର୍ଟିଷ୍ଟ ସହିତ ଏମିତି ଆକ୍ଟିଂ କରିଛି, ଗାଁ ସାରା ପୁରା ହଲ୍ଲା ପଡିଛି। ସେ ଲେଡି ଆର୍ଟିଷ୍ଟକୁ ବିଶ୍ୱ ହିଁ ବାହା ହବ।
ହଁ, ସକାଳୁ ସକାଳୁ ହଜାରେ ପ୍ରଶ୍ନ। କିଏ କହୁଛି ବିଶୁ ତାକୁ ବାହା ହବ, କିଏ କହୁଛି ବିଶୁ ତାକୁ ନେଇ ପଳେଇବ, କିଏ କହୁଛି ଏ ବିଜୁ ପ୍ରଧାନ ଇଜ୍ଜତ ମାଟିରେ ମିଶିବ।
ବିଶ୍ୱ ଯଦି ତାକୁ ବାହା ହବ, ହେଲେ ମୁଁ କଣ କରିବି? ମୁଁ କଣ କରିବି?
କାଇଁ, ଗାଁରେ ଏତେ ଲୋକ ଅଛନ୍ତି, ତୁ ଆଉ କାହାକୁ ବାହା
ହଁ, ଆଉ କାହାକୁ ବାହା ହେଇଯାଉଛୁ, ବାହା ହେଇଯା। ଭାତ ଉଛୁଳଉଛୁ, ବାହା ହବୁ, ବାହା ହେଇଯା, ବାହା ହେଇଯା, ଯା ଯା, ବାହା ହେଇଯା।
ଭାଇ, ଦେଖ ନିଜେ ଲୋକ କେମିତି କହୁଛନ୍ତି।
ଓ ତୁ କାହିଁ
ଆଉ କେମିତି କହିଥାନ୍ତି?
ସୁଧାର ଛୁଆଟା ତ ଖାଲି ମନକୁ କହି ପକଉଛନ୍ତି।
ମିଛରେ ସତରେ ଭାଇ କାନରେ ଏମିତି କାନ ମନ୍ତ୍ରଣା ଦେଲି ଯେ ସକାଳୁ ସକାଳୁ ଛୁଆଟା ମୋର କେତେ ମାଡ଼ ଖାଇଲା।
ସେଇଆ।
ହଁ, ଛୁଆଟା ମାଡ଼ ଖାଇଲେ ଭାରି ବାଧି ଯାଉଛି।
ନାଇଁ ମ।
ହେ ରୁହ ମ। ଏ ମାନି, ଡ୍ରାମା 6ଟା ବେଳେ ଭାଙ୍ଗିଲାଣି ନା?
6ଟାରେ ଭାଙ୍ଗିଲାଣି।
6ଟା ଭାଙ୍ଗିଥିଲା ଏଇଠି ବା ଡ୍ରାମା ତ 6ଟା ବେଳେ ଭାଙ୍ଗିଲାଣି।
ହଁ,
ତମ ଗେଲା ଦିହର 8ଟା ବେଳେ ଯାଇ ସେଠି କଣ କରୁଥିଲା?
ତମର କଣ ଗଲା ଶୁଣେ, କଣ ଗଲା ତମର ଶୁଣେ?
କଣ ହେଲା?
କଣ ଆଉ କରିବି?
କହ କହ, କଣ କରୁଥିଲା?
ହିରୋ ହିରୋଇନ କି ଧରି ଗପ ମାରୁଥିଲେ।
ବୁଝିଲେ ଭାଇ,
ବୋଲୁ।
ହିରୋଇନ ଗଲା ବେଳେ ବିଶ୍ୱର କି କାନ୍ଦ, ଲୁହର ପୁରା ସାର୍ଟ ଅଧା ଭିଜିଗଲା।
ହଁ,
ଆଉ ହିରୋଇନ ହାତ ଛାଡ଼ିବା ପାଇଁ ଇଏ ହିରୋଇନକୁ ଅଧଘଣ୍ଟା ଗଲା।
ଏ ନବୁ ଦେଖି, ତମେ କହିଲ ଝିଅ ଛୁଆ 10 ଦିନ ଧରି ରିହର୍ସାଲ କଲେ, ଆଉ ସେମାନେ ଯେତେବେଳେ ଚାଲିଗଲେ ମତେ ଟିକେ କଷ୍ଟ ହେଲା, ମୁଁ କାନ୍ଦିଦେଲି। ମତେ ମାନେ କେମିତି ଚିଡଉଛି।
ମନକୁ ତ କେତେ କଷ୍ଟ ଲାଗୁଥିଲା, ହିରୋଇନ ହାତ ଧରି ଚାଲିଗଲେ।
ହଁ, ଏ ନବାବୁ, ଦେଖୁଛ ତ ମତେ ମାନି କେମିତି ଚିଡଉଛି?
ଏ ଏ,
ମାରି
ଭାଇ, ସେମିତି କର୍ମ
ମତେ କାହିଁ କହିବ?
ତାକୁ କାଇଁ ତୁ ପରା ସେମିତି କାମ କରୁଛୁ।
କଣଟା ମୁଁ କରୁଛି?
ହେ ଚୁପ୍। ପାଠ ସାଠ ହେଲାଣି, ଅଧା ପାଠୁଆ ଏଇ ଗାଁରେ ରହିଗଲା। ସତେ ଯେମିତି ଗାଁଟା ଯାକ ଚିତା ଆ ମୁଣ୍ଡରେ।
ନାଇଁ, ତମ ମୁଣ୍ଡ ଉପରେ।
ଭଦ୍ର ଲୋକ କି?
କାଇଁ, ମୁଁ କଣ କଲି କି?
ତମେ କୋଉ ଭଦ୍ର ଲୋକ?
ଆରେ କଣ କଲି କହୁନ?
ତମେ ପରା ଗାଁରେ ଡ୍ରାମା କରିବ ବୋଲି ଗାଁ ଛାଡ଼ିଲନି। ସବୁ ଯାନି ଯାତ୍ରାରେ ଆଗ ତମକୁ ଖୋଜ।
ହଁ।
ହେଇଠି ଏଇଟା ଭଦ୍ରଲୋକ, ଗୋଟେ ଛୁଆର ବାପା ହେଲଣି, ତମର ପୁରା ଏ ଯାଏ ଡ୍ରାମା ନିଶା ଯାଇନି। ଆଉ ଭାଇ ଡ୍ରାମା ରୋଲ କଲା ବେଳକୁ ତମ ଦେହ କାଇଁ ବିନ୍ଧୁଛି? ହେଇଠି ତମକୁ ଯଦି ଏବେ ଡ୍ରାମା ପାଇଁ ଡାକରା ପଡ଼ିବ, ତମେ ପୁରା ପିଲା ଛୁଆ ସବୁ ଭୁଲିଯିବ।
ଆରେ କାଞ୍ଚନ, ଆରେ ମୁଁ ସେମିତି ଆକ୍ଟିଂ କରେ ବୋଲି ନା ଏ ଅଞ୍ଚଳରେ ଯୋଉଠି ଡ୍ରାମା ହବ ଆଗ ଏ ବିଜୁ ପ୍ରଧାନକୁ ଖୋଜା। କାହିଁ କହିଲ? ମୁଁ ଏମିତି ପାଥାଟିକ ରୋଲ କରେ, ଏ ଦେଖିଲା ବାଲା ସବୁ ବେଦମ ହେଇଯାନ୍ତି।
ହଁ, କେ ଦେଖି ନାହାନ୍ତି, ଛୁଆ ବେଳୁ ଦେଖି ଆଉଛୁ ବା।
ହଁ, ହେ କାଞ୍ଚନ, ତୁ ପରା ଓଢ଼ଣୀ ତଳେ କଣ କଣ ହେଇ କାନ୍ଦୁ।
ହଁ, ମୋ ଗରଜ ସରୁନଥିଲା, ତମ ରୋଲ ଦେଖି ମୁଁ କଣ କହି ହେଇ
କଣ କହୁଛୁ ହେଇ କାନ୍ଦୁ ନଥିଲୁ। ଏ କାଞ୍ଚନ, ଯେତେବେଳେ ନଡ଼ିଆ ତେଲ ଆଣି ମୋ ମେକଅପ୍ ଛଡ଼ାଉ, ମୁଁ କାନ୍ଦେ ଚୁପ୍ ଚୁପ୍ କଣ କହୁ, ଏଇଠି ବା ଏଥର ଡ୍ରାମାରେ ତମେ ଫାର୍ଷ୍ଟ ପ୍ରାଇଜ୍ ପାଇବ ନା? ଆରେ ମୁଁ ସେମିତି ଭଲ ଆକ୍ଟିଂ କରେ ବୋଲି ତୁ ମତେ ଭଲ ପାଇ ବାହା ହେଇଛୁ ନା ନାଇଁ?
ତମ ମୁହଁରେ ଲାଜ ସରମ ନାହିଁ।
ଆରେ ମୋ ଲାଜ କଥା ଛାଡ଼, ଏଇଠି ଅନେଇଲୁ କାଞ୍ଚନ, ତୋ ଦିଅର ମୋ ନାଁ ପକେଇବ, ଏଥର ଡ୍ରାମାରେ ଫାଷ୍ଟ ହେଇପାରିବନି ନା।
ହଁ,
ଫାଷ୍ଟ ତ ଫାଷ୍ଟ ଭାଇ, ଇଏ ଲାଷ୍ଟ ବି ହବ।
ଏ ମାନେ ସେମିତି କହିବୁନି। ହଁ, ତୁ ଦେଖେଇବୁ ମୁଁ ଫାଷ୍ଟ ବି ଫାଷ୍ଟ, ନହେଲେ ତୋ ଆଖିକି ଫୁଟେଇ କଣା କରିବି। ଚୁପ୍।
ହଁ, ଫାଷ୍ଟ ହବୁ ଜଣା ପଡୁଛି।
ଛୁଆ ବାପା ଜିନ୍ଦାବାଦ,
ଏ ଶୁଣା, ଜିନ୍ଦାବାଦ, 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 ଜିନ୍ଦାବାଦ। ହେଲୋ ଶୁଣ, ମୋ ମନିକା ଟିକେ ଶୁଣ।
ଛୁଆ ବାପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଛୁଆ ବାପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଣ ହେଇଛି? ମୋ ମୁନି କାଇଁ ଆଜି ଭାରି ଖୁସି। ଆଚ୍ଛା ମା, କହିଲୁ।
ଶୁଣ ଶୁଣ, କହିଲେ ଛୁଆ ପା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଛୁଆ ପାପା।